ଓଡ଼ିଶାକୁ ନାହିଁ ବାତ୍ୟା ଭୟ, ବାଟ ଭାଙ୍ଗି ଚାଲିଯିବ ବୁଲବୁଲ। ଆତଙ୍କିତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। 8ରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ରାଜଧାନୀର ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଦିନ 10ଟା ବେଳେ ପାସପୋର୍ଟ ଅଫିସ ସାମ୍ନାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର, 2 ଗିରଫ। ଭୁବନେଶ୍ୱର ଏକାମ୍ର କଲେଜ ନିକଟରେ ଅମରେଶ ନାୟକ ହତ୍ୟା ମାମଲା। 10 ଦିନର କସରତ ପରେ 3 ଅଭିଯୁକ୍ତଙ୍କୁ ଗିରଫ ଦର୍ଶାଇଲା ପୋଲିସ। ଘଟଣାରେ 10ରୁ ଅଧିକ ଦୁର୍ବୃତ୍ତଙ୍କ ସମ୍ପୃକ୍ତିକୁ ସ୍ପଷ୍ଟ କଲେ ଡିସିପି। ମୋ ବସ୍ରେ ମୁଖ୍ୟମନ୍ତ୍ରୀ ଯୋଜନାକୁ ବର୍ଷେ ପୂରିବା ଅବସରରେ ଏୟାରପୋର୍ଟ ଛକରୁ ଜୟଦେବ ଭବନ ଯାଏ ଯାତ୍ରା କଲେ ନବୀନ। ଟ୍ୱିନ୍ ସିଟିରେ ସାଧାରଣ ଲୋକଙ୍କ ଗମନାଗମନକୁ ସହଜ ଓ ସୁଗମ କରିଛି ଏହି ବସ୍ ସେବା। କଟକ ଏସ୍ସିବି ପରିଦର୍ଶନ କଲେ 5ଟି ସଚିବ। ହସ୍ପିଟାଲ ଭିତ୍ତିଭୂମି ଓ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା ପରଖିଲେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ଏବଂ ଐତିହାସିକ କଟକ ବାଲିଯାତ୍ରାକୁ ଆଉ ମାତ୍ର 5 ଦିନ। ପ୍ରସ୍ତୁତି ସମୀକ୍ଷା କଲେ ଜିଲ୍ଲା ପ୍ରଶାସନ ଓ ସିଏମ୍ସି କମିଶନର। ଦର୍ଶକଙ୍କ ସୁବିଧା ପାଇଁ ହେବ 60 ବାୟୋ ଟଏଲେଟ୍। ବାଲିଯାତ୍ରା ଆପ୍ ସହ ଭିନ୍ନକ୍ଷମଙ୍କ ବୁଲିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।